ଦେଖୁନ୍ ଫ୍ରେଣ୍ଡସ୍, ଆଜକା ମୁଇଁ ଏଇଟା ଭେଣ୍ଡି ଖଟା କରମି। ତ ଭେଣ୍ଡିକେ ଟିକେ ଭାଜି ଦଉଛେଁ। ଏଇଟା ସୋରିଷ ବେସାର ଟିକେ ବାଟିଛେଁ। ଏଇଟା ସୋରିଷ ବେସାର ଦେଇକରି ଭେଣ୍ଡି ଖଟା କରମି ଆଜକା।
8-15 ଦିନ ହେଲାନ କିନି ଆମେ ତୁନ୍ ଶାଗ୍ କିଛି ବି ନେଇକରି ନାଇଁ ଆସବାର୍। ତ ତାର୍ ବାପା ଏଇଟା ଆଜକା ମୁଇଁ କହିଲି କିଛି ବି ତୁନ୍ ଶାଗ୍ ନାଇଁ ନବ ବୋଲିକରି, ତ ଏଇଟା ଆନିକିରି ଆଇଛନ୍। ଦେଖ କେତେ ସାରା ତୁନ୍ ଶାଗ୍। ଯେତେବେଲେ ବି ଆନବେ ନା ଗୋଡ଼ ଦୁଟି ଆନସନ୍, ଆଉ ସେଟା ବାସି ହେସି ଆଉ ଫେର୍ ସେଟାକେ ଖାଇବ କେତେ ଦିନ ତକ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିନି ମୁଇଁ ତୁନ୍ ଶାଗ୍ ରଖ୍ମି ବୋଲିକରି ଇନ ସବୁ ବଗରେଇଛେଁ। ବୋଲେ ଆମର୍ ବାବୁ କିନି କଲେ କଲା ଆସିକରି କିନି ସେନ ଗାଧବାର୍ ଲାଗି ପୁରା ଇହାଦେ ଖରା ମାସେ କେତନି କେତେ କହଦୁଛେ କିନି, ଇ ସକାଲୁ ଉଠବା କି କିନି ଗାଧବାର୍ କେ ମନ କରୁଛେ। ଆଉ ଯେତେବେଲେ ବି ତାହାକେ ଫୁରସତ ମାନେ କାଣା କହେମି ଟିକେ ବାଟ ପାଏସି, ଆଡ଼ର କବାଟ ଖୋଲା ଥିସି, ଫଟ୍ ନୁ ଆଏସି ଆଉ ଇନ ଝପେଇ ହେସି। ତ ଏଇଟା ଗାଧମି କହୁଥିଲା। ନାଇଁ ବେଟା, ଗାଧଲୁ ନ ତୁଇ ଇହାଦେ ଆଉ ନାଇଁ। ମୁଇଁ ଦୁହି ଛୁଆକେ ଗଧେଇ ସାରିଲି ନ, ତ ଫେର୍ ଗାଧମି କହୁଛେ। ଆଉ ଏଇଟା ତାର ବାପା ତୁନ୍ ଶାଗ୍ ଗୁର୍ଦୁଟି ନେଇକରି ଆଇଛନ୍, ଏଇଟା ସବୁ ରଖବି ଆଉ ରନ୍ଧା ବଢ଼ା ବି କରବି।
ଡେଲି ମାର୍କେଟ ତ ହଉଛେ, ରୋଜ ଆନ ରୋଜ ଖାଅ, ତାଜା ତାଜା ତୁନ୍ ଶାଗ୍ ନାଇକେଁ। ତ ଏଇଟା ସବୁ ଇହାଦେ ମୁଇଁ ରଖ୍ମି ଆଉ ତାପରେ ରନ୍ଧା ବଢ଼ା କର୍ମି।